ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର। ହୃଦୟରୁ ସମସ୍ତଙ୍କୁ ସାଇରାମ। ମୋର ସାଇ ପ୍ରେମୀ ଭାଇ ଓ ଭଉଣୀମାନେ କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ବହୁତ କାମ ଥିଲା, ସେଥିପାଇଁ ଲେଟ୍ ହେଲାଣି। ଏବେ କାମ ସରିଲା ଆଉ ଦେଖନ୍ତୁ, ମୁଁ ଟିଫିନ୍ କରିବାକୁ ଯାଉଛି। ଆଜି ମୋ ବେଟା ମୋ ପାଇଁ ମ୍ୟାଗି ବନେଇକି ରଖିଛି। ଯାଉଛି ଏବେ ମ୍ୟାଗି ଖାଇବି। ଆପଣମାନେ ବି ଆସନ୍ତୁ, ମ୍ୟାଗି ଖାଇବା। ସକାଳୁ ଚା ପିଇକି କାମ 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 ଚାଲିଥିଲା ଆଉ ଏବେ ସବୁ କାମ ସରିଲା। ତାପରେ ମୁଁ ଘରକୁ ଟିକେ ମୋ ଭାଉଜ, ମୋ ବୋଉ ଏମାନଙ୍କ ସହିତ ଟିକେ କଥା ହେଇଗଲି। ତାପରେ ବସିକି ଖାଉଛି। ସବୁଦିନ ସକାଳୁ ମୋର କାମ ସରିଲା ପରେ ମୋ ଘରକୁ ଟିକେ ଫୋନ୍ ନ କଲେ ମୋତେ ଭଲ ଲାଗେନି। ତେଣୁକରି କାମ ସରିଲା ପରେ ମୁଁ ଟିକେ ଫୋନ୍ କରିଦିଏ, କ'ଣ କରୁଛନ୍ତି ସବୁ। ମୁଁ ନ କରିଥିଲେ ବି ସେମାନେ କରନ୍ତି, ବୋଉ ଭାଉଜ। ଆଜି କେହି ନାହାନ୍ତି, ପୁରା ଏକୁଟିଆ। ସେ ଭଉଣୀ ଆସିଥିଲା, ଭଉଣୀ କାଲି ପଳେଇଗଲା। ଆଉ ସବୁ ନିଜ ନିଜ କାମରେ ବାହାରି ଗଲେଣି। ଏବେ ଏକା ଟିଫିନ୍ କରିବି। ଟିଫିନ୍ ସାରିକି ତାପରେ ରୋଷେଇ କରିବି। ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ। Hello everyone, welcome to YouTube channel ଆପଣମାନଙ୍କର ଋତୁପୂର୍ଣ୍ଣା। ସମସ୍ତଙ୍କୁ ନମସ୍କାର। ମୁଁ ଏବେ ମୋର କାମରେ, ଏସିସ୍ କାମରେ ମୁଁ ବ୍ୟାଙ୍କ ଯାଉଛି। ସେଇଠି ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ବହୁତ ଖରା ହେଇଗଲାଣି, ହାତରେ ଛତା, ପାଣି ବଟଲ ସବୁ ନେଇକି ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୋ ମିତ୍ର ଯାଇକି ଆସୁଛି। ହ୍ୟାଲୋ ଫ୍ରେଣ୍ଡ, ମୋର ଏବେ ବ୍ୟାଙ୍କ କାମ ଶେଷ ହୋଇଗଲା ଆଉ ପୁଣି ଜଣେ ସାଙ୍ଗଙ୍କ ସହିତ ଦେଖା ହେଇଗଲା ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ତାଙ୍କ ସହିତ ଦେଖା ହେଇଗଲା। ତାଙ୍କ ସାଙ୍ଗେ ଟିକେ କଥା ହେଇକି ଯାଉଛି। ଏବେ ଚାଲନ୍ତୁ ଯିବା ଘରକୁ। ଆସି ବହୁତ ଖରା ହେଇଗଲାଣି, ବହୁତ ଶୋଷ ହେଉଛି, ପାଣି ପିଇଦେଲି ଆଉ ତାଙ୍କ ସହିତ ଟିକେ ଦେଖା ହେଇଗଲି। ଏବେ ଯାଉଛି ମୁଁ। ଦେଖନ୍ତୁ, ଏବେ ଆମର ତଳ ବଜାରରେ ଅଛି ମୁଁ, ରାଜସୁନାଖଳା ତଳ ବଜାର। ଦେଖି ନିଅନ୍ତୁ, ରାଜସୁନାଖଳା ତଳ ବଜାର, ନୟାଗଡ଼ ଡିଷ୍ଟ୍ରିକ୍ଟ, ରାଜସୁନାଖଳା। ଦେଖି ନିଅନ୍ତୁ କେତେ ଜୋରେ ଖରା ହେଇଛି ଆଉ ଖରାରେ ଚାଲି ଚାଲି ତ ଯିବାକୁ ପଡ଼ୁଛି, ଯେହେତୁ ଗାଡ଼ି ଫାଡ଼ି କିଛି ଚାଲିକି ଯିବାକୁ ପଡ଼ୁଛି। ଦେଖି ନିଅନ୍ତୁ, ରାଜସୁନାଖଳା ତଳ ବଜାରରେ ବର୍ତ୍ତମାନ ମୁଁ ଅଛି। ଯଦି ଆପଣମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖି ନିଅନ୍ତୁ, ରାଜସୁନାଖଳା ତଳ ବଜାରରେ ଅଛି। ଆପଣମାନେ ଦେଖିପାରୁଥିବେ, ରାଜସୁନାଖଳାରେ ଅଛି ବର୍ତ୍ତମାନ। ମୋ ଗାଁ ନୟାଗଡ଼ ଡିଷ୍ଟ୍ରିକ୍ଟ, ରାଜସୁନାଖଳା ତଳ ବଜାର। ଦେଖି ନିଅନ୍ତୁ ଆପଣମାନେ। ମୁଁ ଏବେ ଘରକୁ ଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତଥାପି କିଛି ମୁଁ ଦେଖେଇ ଦେଉଛି, ଯେହେତୁ ମାର୍କେଟ ଆସିଛି, ମାର୍କେଟ ଏତେ ଗହଳି ଅଛି, ଗୋଟେ ପଟେ ସାଇଡ଼୍ରେ ଯାଉଛି ଆଉ କଥା ହେଉଛି ଆପଣମାନଙ୍କ ସହିତ। ତ କଥା ହେଇ କଥା ହେଇ ଗଲେ ବି ଭଲ ଲାଗିବ। ଦେଖି ନିଅନ୍ତୁ, ବହୁତ ଖରା ହେଇଛି। ମୁଁ ଏବେ ରଖିଦେଉଛି, ଗଲେ ଆପଣମାନଙ୍କ ସହିତ ପୁଣି କଥା ହେବି। Love you all. Hello everyone, ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଛି ଲେଡ଼ିଜ୍ କର୍ଣ୍ଣର। ବ୍ୟାଙ୍କ ଆସିଥିଲି, ଘରକୁ ଯାଉଥିଲି, ପୁଣି ମନେ ପଡ଼ିଗଲା ମୁଁ ବ୍ଲାଉଜ୍ ବନେଇବାକୁ ଦେଇଥିଲି ଦିଦିଙ୍କି। ଏ ତ ଭାବିଲି ଏଇପଟେ ଯାଉଛି, ବ୍ଲାଉଜ୍ ମୋର ନେଇକି ପଳେଇବି। ବହୁତ ଖରା ହେଉଛି, ଏଠି ବି ଥଣ୍ଡା ଲାଗୁଛି ଟିକେ, ଆଉ ସେଥିପାଇଁ ଏଠିକି ଆସିଲି। ଆଉ ଦିଦି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ଦିଦି ଆମର ସିଲେଇ କରୁଛନ୍ତି, ଦେଖନ୍ତୁ। ଦିଦି ଆମର ସିଲେଇ କରୁଛନ୍ତି। ଦେଖି ନିଅନ୍ତୁ ଦୋକାନ। ଆପଣମାନେ ବି ଯଦି ପାଖାପାଖିରେ କିଏ ବି ଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟ ରାଜସୁନାଗଡ଼ା କସ୍ମେଟିକ୍ ଦୋକାନ କୁମ୍ଭାରୀ ଛକ, ଯେତେବେଳେ ଆସିଲେ ଆମ ଦିଦିଙ୍କ ପାଖରେ ଚୁଡ଼ି ନେବେ ଯିବେ। ଦିଦି ଆମର ବହୁତ ଭଲ ରେଟ୍ରେ ଚୁଡ଼ି ଦିଅନ୍ତି, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଦିଦି ଆମର। ଦିଦି ଆମର ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଦେଖି ନିଅନ୍ତୁ ଦୋକାନ, ଯିଏ ବି ଆସିବେ ଆମ ଦିଦିଙ୍କଠୁ ଚୁଡ଼ି ନେଇକି ଯିବେ। ଏଠି ସବୁ ମିଳିବ, ଚୁଡ଼ି ଆଉ ଆମର ଅସ୍ତ୍ର କପଡ଼ା, ତାପରେ ଆଉ କ'ଣ ଦିଦି? ସାୟା ବ୍ଲାଉଜ, ତାପରେ ସବୁ କିଛି ଏଠି ମିଳେ। ଆସନ୍ତୁ, ଆସିକି ଦିଦିଙ୍କ ପାଖରୁ ନିଅନ୍ତୁ। ବହୁତ ଭଲ ରେଟ୍ରେ ଦିଦି ଆପଣ ଦେବେ ଆଉ ବହୁତ ଭଲ ପାଇବା ବି ଦେବେ। ଆପଣମାନେ ମାନେ ଏତେ ଭଲ ପାଇବା ପାଇବେ, ଯେବେ ବି ଆସିବେ ଦିଦିଙ୍କୁ ଛାଡ଼ିକି କେବେ ଯାଇପାରିବେନି। ଦିଦି, ମୋର ବ୍ଲାଉଜ ହେଇଯାଇଛି।
ହ୍ୟାଲୋ।
ହଉ, ଆଣ।
ଯାହା ଫୋନ କରି କହିବ।
ଆଜ୍ଞା, କହିବି। ଦେଖିବା ବ୍ଲାଉଜ କ'ଣ ହେଇଛି କରିଛନ୍ତି ଦିଦି। ଏବେ ଘରକୁ ଯିବା। ମୋର ବ୍ଲାଉଜ ଆଉ କାନର ଇୟରିଂ ସବୁ ନେଇଗଲି, ଏବେ ମୁଁ ଯାଉଛି। ଦିଦି ଆସୁଛି। ବହୁତ ଖରା ହେଇଗଲାଣି, ଏବେ ଘରକୁ ଯାଉଛି। ଦେଖନ୍ତୁ, ମାର୍କେଟ ଭିତରେ ଅଛି, କୁମ୍ଭାରୀ ଛକରେ। ଦେଖିନିଅନ୍ତୁ, ମୁଁ ଏବେ କୁମ୍ଭାରୀ ଛକରେ ଅଛି ଆଉ ଘରକୁ ଯାଉଛି। ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ତ, ବହୁତ ଖରା ହେଇଗଲାଣି, ବହୁତ ଖରା। ତଥାପି ଆସିବାକୁ ପଡ଼ିଲା, ଯେହେତୁ ବ୍ୟାଙ୍କ କାମ ଥିଲା ତ ଆସିବାକୁ ପଡ଼ିବ। ଆଉ ବ୍ୟାଙ୍କକୁ ଯାଉଥିଲି, ଏପଟେ ପୁଣି ମନେ ପଡ଼ିଗଲା କି ବ୍ଲାଉଜ୍ ଦେଇଛି ବନେଇବା ପାଇଁ। ଏ ତ ଦିଦିଙ୍କ ପାଖକୁ ଆସିଲି। ବ୍ଲାଉଜଟା ଦିଦି କରିଦେଇଥିଲେ। ଆଉ ତା ସହିତ ଆଉ ତ ଲେଡ଼ିଜ୍ ମାନଙ୍କର ଜାଣିଛନ୍ତି, ଇୟରିଂ, ଚୁଡ଼ି, ନେଲ୍ ପଲିସ୍ ଏସବୁ ବହୁତ ପସନ୍ଦ। ତେଣୁକରି ଭାବିଲି ଇୟରିଂ ନେଇଯିବି। ଆଉ ଯେତେବେଳେ ତ ଆସିଲେ କସ୍ମେଟିକ୍ ଦୋକାନକୁ କିଛି ନା କିଛି ନେବା ପାଇଁ ଇଚ୍ଛା ହୁଏ। ଦୋକାନକୁ ଆସିଛି ମାନେ ସେ ନେଲ୍ ପଲିସ୍ ହଉ, ଶାଢ଼ୀ ହଉ, ଚୁଡ଼ି ହଉ, ଲେଡ଼ିଜ୍ ମାନଙ୍କର ବେଶୀ ଚୁଡ଼ି ସଉକ। ଆଉ ମୁଁ ଯେତେବେଳେ ଆସେ ସେତେବେଳେ ଯାହା ହେଲେ କିଛି ନା କିଛି ନେଇକି ଯାଏ, ସେମିତି ଯିବା ପାଇଁ ଭଲ ଲାଗେନି। ତେଣୁକରି ମୋର ତ ହେଇଯାଇଥିଲା, ବ୍ଲାଉଜ୍ ହେଇଥିଲା, ତା ସହିତ ଇୟରିଂ ଏଇଟା ଧରିକି ମୁଁ ଯାଉଛି। ଘରେ ଗଲେ ଆପଣମାନଙ୍କ ସହିତ ଦେଖାହେବି। ଏବେ ରଖିଦେଉଛି, ବହୁତ ଖରା ହେଉଛି, ଚାଲି ଚାଲି ଯିବାକୁ ପଡ଼ୁଛି। ଏବେ ରଖୁଛି। Love you all. Hello evening. ମୁଁ ଏବେ ଆସିକି ଗୋଟେ ଦୋକାନରେ ପହଞ୍ଚିଛି। ବହୁତ ଜୋର ଶୋଷ ଲାଗୁଛି, ତେଣୁକରି ଟିକେ ଫ୍ରୁଟି କି ଥମ୍ସଅପ୍ କ'ଣ ପିଇବା, ତ ଘରକୁ ଯିବା। କ'ଣ ଅଛି ପିଇବା? ବହୁତ ଜୋର ଶୋଷ ଲାଗିଲାଣି, ଦେଖି ନିଅନ୍ତୁ, ଶୋଷ ଲାଗିଲାଣି, ମୁଁ ଟିକେ ପିଇ ଦେଉଛି, ତାପରେ ଘରେ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖ, ଆମେ ଇଭିନିଂ ୱାକ୍ ଛାତ ଉପରେ ବୁଲୁଛୁ। ଆଉ ଆମ ଘର ପାଖରେ ଫାଣ୍ଡି ଦେଖିନିଅ। ଆମ ଘର ପାଖରେ ପୋଲିସ ଷ୍ଟେସନ ଫାଣ୍ଡି ଏଇଠି ଅଛି। ଆମ ଘର ପାଖରେ ମେଡ଼ିକାଲ, ଆମ ଘର ପାଖରେ ସବୁ କିଛି ଦେଖିନିଅନ୍ତୁ। ଆମ ଘର ପାଖରେ ଫାଣ୍ଡି, ମେଡ଼ିକାଲ। କାମ ସରିଗଲା, ତେଣୁକରି ବୁଲୁଛୁ। ଥଣ୍ଡା ପବନ ଦଉଛି, ଛାତ ଉପରେ ଆସିକି ବୁଲୁଛୁ। ହାଏ।
ହାଏ କରିଦେ।
ହାଏ ହାଏ ହାଏ, ବାଏ ବାଏ। ଆମ ନାନୀ ଏଠି ଗହମ ବାଛୁଛନ୍ତି, ବଡ଼ ଯା ମୋର ଗହମ ବାଛୁଛନ୍ତି ବସିକି। ଆଉ ଖରାରେ ବ୍ୟାଙ୍କରୁ ଆସିକି ବହୁତ ଟାୟାର୍ଡ଼ ଲାଗିଲା, ଖାଇ ଦେଇକି ଶୋଇପଡ଼ିଲି। ଶୋଇକି ଏବେ ଉଠିଲି, ବାସନ ମାଜିଲି, ତାପରେ ଘର ଝାଡ଼ୁ। ଏବେ ଯାଇ ଚା ପିଇନି, ଚା ପିଇବି, କିନ୍ତୁ ଧୂପ ଦିଆ ସରିଲା ପରେ ଯାଇକି ଚା ପିଇବି।
ଟିକେ ବୁଲୁଛି ଆସିକି ଛାତ ଉପରେ। ଦେଖି ନିଅନ୍ତୁ, ଆମର ଏଇଠି ଏଇଟା ହେଉଛି ଥାନା ଆଉ ମେଡ଼ିକାଲ ଦୁଇଟା ଯାକ ମିଶିକି ରହିଛି। ଥାନାକୁ ମେଡ଼ିକାଲ ମିଶିକି ରହିଛି, ମାନେ ଆମ ଘର ପାଖରେ ପୁରା ଥାନାଟା। ଦେଖି ନିଅନ୍ତୁ। ଆଉ ଏପଟେ ଆମର ରୋଡ଼।